Everyone, good evening to all of you. ତ ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ଆଜିର ବ୍ଲଗ ସକାଳୁ ସକାଳୁ ଷ୍ଟାର୍ଟ ହେଇନି। ଆଜିର ବ୍ଲଗ ମୁଁ ଅଫିସରୁ ଆସି ସାରିଲା ପରେ ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ବହୁତ ସାରା କମେଣ୍ଟ ମୁଁ ପଢ଼ୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ଆପଣମାନେ କାଇଣ୍ଡଲି କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ମୁଁ ପାଖାପାଖି ଗୋଟେ ସପ୍ତାହ ହେବ କାହାରି ଦେଇପାରୁନି। ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଆଟଲିଷ୍ଟ। ହଁ, ମୋ ପାଖକୁ ନା କିଛିଟା ସ୍ପେଶାଲ କମେଣ୍ଟ ଆସିଥିଲା। ସେ ଭିତରୁ ଗୋଟେ ବଢ଼ିଆ କମେଣ୍ଟ ଥିଲା ଆଉ ସେ ଭଉଣୀଙ୍କର କମେଣ୍ଟଟିକୁ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ମୁଁ ଲାଷ୍ଟ ବ୍ଲଗ ଯୋଉଟାରେ ମୁଁ ଲେଖିଥିଲି କି ମୋ ବାପା କ'ଣ କରନ୍ତି, ସେ ବ୍ଲଗରେ କହିଥିଲି କି ମୋତେ ବହୁତ ଥକା ଲାଗୁଛି। ଜଣେ ଭଉଣୀ ଅଛନ୍ତି ସୁଶ୍ରୀ ରେଖା ରାଉତ, ସରି, ସୁଶ୍ରୀ ରେଖା ରାଉତ 4410। ସେ ଲେଖିଛନ୍ତି, ହଁ, ବେଳେବେଳେ ଏମିତି ଲାଗେ ଟାୟାର୍ଡ। ଅଫିସରୁ ଆସିଲା ପରେ କିଛି କରିବାକୁ ଭଲ ଲାଗେନି। କୋଉ କାମ ଆଗ କରିବି, କ'ଣ ଷ୍ଟାର୍ଟ କରିବି, କିଛି ମୁଣ୍ଡରେ ପଶେନି। ବୁଝିପାରୁଛି ଦିଦି ତମ situation. Thank you so much. ହଁ, ମୋ ସହିତ ହଉଛି ଏମିତି ବେଳେବେଳେ, ୱିଦାଉଟ୍ ଏନି କଜ୍ରେ ବି ମୋତେ ଟାୟାର୍ଡ ଫିଲ୍ ହଉଛି। ୱିଦାଉଟ୍ ଏନି କଜ୍ ମାନେ ବାହାରେ ପୁରା ଦିନଟା ସାରା ରହିକି ଆସିକି ଘରେ ଶୋଇପଡ଼ିବାକୁ ମନ ହଉଛି, ହେଲା। ଆଉ ଜଣେ ଭଉଣୀ ଅଛନ୍ତି ୟୁଜର HH4IY7XH4K, ଏମିତି କିଛି ତାଙ୍କର ନାଁ ଅଛି। ସେ ଲେଖିଛନ୍ତି, "You are looking beautiful and nice. God bless you and your family members." Thank you so much. ଜଣେ ଓଡ଼ିଆ ବିବି ବ୍ଲଗର ସଙ୍ଗୀତା ଅଛନ୍ତି। ସେ ଲେଖିଛନ୍ତି, ମୋ ବାପା ମାର ବି ଆମେ ଦୁଇ ଝିଅ, ତମ ଘର ଭଳିଆ ଦିଦି, ଭାଇ ନାହାନ୍ତି। ହଁ ଦିଦି, ବ୍ରହ୍ମପୁରରେ ମୁଁ ବି ରହୁଛି, ବଟ୍ ଏଠି ଏତେ ଫାର୍ମିଂ ନାହିଁ। ମୋ ଘର ବି କଳାହାଣ୍ଡି। ଆମ ଘରେ ବି ସବୁ ପ୍ରକାର ଚାଷ ହୁଏ। ବହୁତ ଭଲ ଲାଗେ ମତେ ମୋ ଗାଁର ପରିବେଶ, ବଟ୍ ଟାଉନରେ ରହିଲା ଭଲ ଲାଗେନି। ମୁଁ କିଛି ପ୍ରୋବ୍ଲେମ ପାଇଁ ଆମ ଘରକୁ ଯାଇପାରୁନି, ବଟ୍ ତମ ଭିଡ଼ିଓ ଗାଁର ଦେଖିଲେ ମତେ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଯେମିତିକା ମୁଁ ମୋ ବାଡ଼ି ବଗିଚା ଦେଖିବାକୁ ପାଉଛି, ସେଇଭଳିଆ ଲାଗୁଛି। ତ thank you so much Sangeeta. ଆଉ ମାନେ ଭଗବାନଙ୍କୁ ଡାକୁଛି କି ଯାହା ବି ତମର ପର୍ସନାଲ ଇସ୍ୟୁଜ୍, କିଛି ଫ୍ୟାମିଲି ଇସ୍ୟୁଜ୍ ଅଛି, ସେଗୁଡ଼ା ଜଲ୍ଦି ସଲ୍ଭ ହେଇଯାଉ। ତମେ ଯେମିତି ତମ ବାପା ମାଆଙ୍କ ପାଖକୁ ଯାଇକି ତାଙ୍କ ଘର ବୁଲିକି ଆସିପାର, ତାଙ୍କ ଘର କ'ଣ ତମ ଘର, ତମେ ଯେମିତି ବୁଲିକି ଆସିପାର। ଆଉ ହଁ, ଟିକେ ଷ୍ଟାଣ୍ଡ ନିଅନ୍ତୁ ଭଉଣୀ। କ'ଣ ପାଇଁ ନା ତମ ମମି ବାପାଙ୍କର, ତମେ ଯଦି ଦୁଇ ଭଉଣୀ ଅଛ, ତାହେଲେ ତମର ବି ଦାୟିତ୍ୱ ବନୁଛି କି ତମେ ତମ ମା ବାପାଙ୍କୁ ଟିକେ ସାହାଯ୍ୟ କରିବ। ଏବେ ଷ୍ଟାଣ୍ଡ ନ ନିଅ ପଛେ, ମାନେ ଏବେ ଫ୍ୟାମିଲିରେ ଯଦି ଶାନ୍ତି ରକ୍ଷା କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ କର। କିନ୍ତୁ ଭବିଷ୍ୟତରେ ପ୍ରମିସ୍ କର କି ଯେତେବେଳେ ତମ ମା ବାପାଙ୍କୁ ସତରେ ତମର ଦରକାର ପଡ଼ିବ, ସେତେବେଳେ ଆଟଲିଷ୍ଟ ତମେ ତାଙ୍କ ପାଇଁ କିଛି ତ କରିବ। ନେକ୍ସଟ ହେଲା ରୀନା ସାମନ୍ତରା, ରୀନା ସାମନ୍ତରା 1526। ଗୋଟେ କଥା କହିବି, ମୋ ମମିର ନାଁ ବି ରୀନା। ସେ ଲେଖିଛନ୍ତି, ରିସ୍ମା, ତମେ ଯେତେବେଳେ ଶୁଖିଲା କପଡ଼ା ଉଠାଅ, ସେହି ସମୟରେ ତା କପଡ଼ା ଗୁଡ଼ାକୁ ଅଲଗା ଫୋଲ୍ଡ କରି ଆଣି ଅଲଗା ରଖିଦିଅ, ଟାଇମ୍ ବଞ୍ଚିଯିବ। ଆକ୍ଚୁଆଲି ଆପଣ ସତ କଥା କହୁଛନ୍ତି, କିନ୍ତୁ ମୋ ପାଇଁ ଏଇଟା ବିଲକୁଲ ବି ପସିବଲ୍ ହେଇପାରୁନି, କାରଣ ସକାଳ 7:30 ସୁଦ୍ଧା ମୋତେ ଘର ଛାଡ଼ିକି ଅଫିସକୁ ଯିବାକୁ ପଡ଼ୁଛି ଆଉ ରାତି ମୁଁ ଆସିଲା ବେଳକୁ 7ଟା ହେଇଯାଉଛି। ତ ନା ମୁଁ ଡ୍ରେସ୍ ଶୁଖେଇ ପାରୁଛି, ନା ଡ୍ରେସ୍ ମୁଁ ତୋଳି ପାରୁଛି। ଡ୍ରେସ୍ ଶୁଖେଇବା, ଡ୍ରେସ୍ ତୋଳିବା, ଏ ଦୁଇଟା କାମ ଆମର ଦିଦି କରନ୍ତି। ତ ସିଏ ଆମର ଘରକୁ ଆସିକି ଏଇ କାମଟାରେ ଆମକୁ ହେଲ୍ପ କରନ୍ତି। ବେଳେବେଳେ ସିଏ ଭାଙ୍ଗି ଭୁଙ୍ଗାକି ରଖିଦିଅନ୍ତି, କିନ୍ତୁ ମୋ ଝିଅ ଆସିକି ଟିକେ ବିଖରେଇ ଦିଏ। ହଁ, ସବୁବେଳେ ମୁଁ ଜାଗାରେ ହିଁ ଜିନିଷ ଗୁଡ଼ା ରଖେ। ଷ୍ଟିଲ୍ କେତେ ହିଁ ଜାଗାରେ ରଖିଦେଲେ ବି ସପ୍ତାହରେ ଗୋଟେ ଦୁଇଟା ଦିନ ତ ମୋତେ ମୋ ଥାକକୁ ସଜାଡ଼ିବାକୁ ପଡ଼େ ହିଁ ପଡ଼େ। ଆଉ ମୁଁ ପୁରା ସବୁ ଯାକ କାଢ଼ିଦିଏ ଆଉ ଭଲରେ ସଜଡ଼ା ସଜଡ଼ି କରିକି ରଖିଦିଏ। ତ ଏମିତି କିଛି ହେଉଛି। ଆଉ thank you so much ଭଉଣୀ, ଆପଣଙ୍କର ଏତେ ବଢ଼ିଆ କମେଣ୍ଟ ପାଇଁ। ତ ଏଇଭଳିଆ ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, କିନ୍ତୁ ଆଜିର ସ୍ପେଶାଲ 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 ଭିଡ଼ିଓ କ'ଣ ନା, ଆଜି ମୁଁ ଭାବୁଛି କି ମୋ ସ୍ୱାମୀଙ୍କୁ ଟିକେ ବଢ଼ିଆ ସେ ଡିନର କରେଇବି। ଆଉ ମୁଁ ଘରେ ଅଲରେଡ଼ି ଛେନା ଛିଡ଼େଇକି ରଖିଦେଇଛି, ତ ଛେନା ତରକାରୀ ବନେଇବି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ପନିର ପରାଠା ବନେଇବା ପାଇଁ, ବଟ୍ ମୁଁ ଟିକେ ଇଣ୍ଡିଆନ୍ ଷ୍ଟାଇଲ୍, ମାନେ ଓଡ଼ିଆ ଷ୍ଟାଇଲ୍ ଛେନା ତରକାରୀ ବନେଇବି ଭାବିଛି। ତା ସହିତ କ୍ଷୀରି ଖାଇବେ ବୋଲି ମୋ ସ୍ୱାମୀ 2 ଦିନ ହେଲାଣି କହୁଛନ୍ତି, ତ ତାଙ୍କୁ ଟିକେ ଭଲରେ ଗୋଟେ କ୍ଷୀରି ବନେଇକି ଦେବି। ଆଉ ତା ସହିତ ଗୋଟେ ଡିଫରେଣ୍ଟ ଟାଇପ୍ର ପରାଠା ବନେଇବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଏବେ ଟାଇମ୍ ହେଇଗଲାଣି 7:20 ସାଙ୍ଗମାନେ। Let's go, ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ଖାଇବା, ପିଇବା, ଶୋଇବା। କ'ଣ ପାଇଁ ନା ମୁଁ ଆଜିକାଲି ସକାଳ ଯେଉଁ 5ଟାରେ ଉଠୁଥିଲି, ସେଇଟା ଅଭ୍ୟାସଟା ପୁରା ଖରାପ ହେଇଯାଇଛି। 6ଟାରେ ଏବେ ଉଠୁଛି। ମୋତେ ନିଜକୁ ଭିତରୁ ଭଲ ଲାଗୁନି। ତ ଯେତେ ଜଲ୍ଦି ଜଲ୍ଦି ସବୁ କାମ ହେବ, ଯେତେ ଜଲ୍ଦି ଶୋଇବା, ପୁଣି କାଲି ସକାଳେ ଜଲ୍ଦି ଉଠିବା, ଯୋଗ କରିବା ଆଉ ତାପରେ ଆମର ଡେଲି ରୁଟିନ୍ ଷ୍ଟାର୍ଟ କରିବା, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା, ମୋତେ ବି ଟିକେ ଫ୍ରେଶ୍ ଫିଲ୍ ହେବ। ସୋ let's go, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆମେ ରୋଷେଇ ଘରେ ଦେଖା କରିବା। ତ ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ବହୁତ ଦିନ ପରେ ଆଜି ମୁଁ ଏ ଡ୍ରେସଟା ପିନ୍ଧିଛି। ପାଖାପାଖି ମୋତେ ଲାଗୁଛି ମୁଁ କେଉଁ ମାସଠୁ ଏ ଡ୍ରେସଟା ପିନ୍ଧିନି, ତ ଆଜି ପିନ୍ଧିଛି। ହଁ, ହଜବେଣ୍ଡ ଏବେ ଆମର ଆସିବେ ଅଫିସରୁ। ତାଙ୍କର ଆଜି ଅଫିସରୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଯେମିତି ଆପଣମାନଙ୍କୁ କହିଥିଲି, ଆଜି ଛେନା ତରକାରୀ, ତା ସହିତ ପରାଠା ଆଉ ତା ସହିତ କ୍ଷୀରି, ତ ସେତିକି ବନା ହେବ। ଆଉ ମୋର କିଛିଟା ଡ୍ରେସ୍ ପତ୍ର ଆକ୍ଚୁଆଲି ଟେଲରକୁ ଦେବାର ଅଛି, ତ ମୁଁ ତାଙ୍କୁ ସେଇ ସବୁ କାମରେ ପଠାଇଦେବି। ମୋର ବାକି ସବୁ ସେବାରେ ପଠେଇଦେବି ତାଙ୍କୁ ଆଉ ତାପରେ ମୁଁ ଏସବୁ କାମରେ ଲାଗିଯିବି। ଆଉ ଚାଲ, ସବୁଠୁ ଫାଷ୍ଟ ତ ଆମେ ଟିକେ ଗୁଆ ଘିଅ ପକେଇଦେବା। ଏଠି ବାବୁଙ୍କର ବିପି ମେଡ଼ିସିନ ବସିଛି। ସହିତ ଟିକେ କାଜୁକୁ ଆମେ ଫାଳ ଫାଳ କରିଦେବା। ଦେଖୁଦେବା, ଏମିତି ଗୋଟା ଥିବ ନା, ତାକୁ ଏମିତି ଫାଳ କରିଦେବା। ଫାଷ୍ଟ କାଜୁକୁ ଟିକେ ଭାଜିଦେବା। ଟିଙ୍ଗ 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 ଟିଙ୍ଗ।
ଏବେ ଏଥିରେ ଟିକେ କିସମିସ୍ ବି ପକେଇଦେବା ଆଉ ୟାକୁ ବି ଭାଜିଦେବା। କ୍ଷୀରି କେମିତି ବନାନ୍ତି ମୁଁ ଭୁଲିଗଲିଣି। ତାପରେ ଏଥିରେ ମୁଁ ଚାଉଳ ପକେଇକି ଚାଉଳକୁ ଭାଜିଦେଲି। ଟିକେ ଜଷ୍ଟ ଧଳା ଧଳା ଏଇଟା ହେଇଗଲାଣି, ଦେଖିପାରୁଥିବ। ଭାଜିଲା ପରେ ଆମେ ପାଣି ପକେଇଦେବା। ଚିମୁଟାଏ ଏଥିରେ ମୁଁ ଲୁଣ ପକେଇ ଦେଉଛି। କିଛି ନୁହଁ, ଏବେ ୟାକୁ ଆମେ ସିଟି ମାରିଦେବା। ଆଉ ଯେତିକି ସମୟ ଭିତରେ ସେଇ ଆମର ଅରୁଆ ଚାଉଳ ଗୁଡ଼ାକ ସିଝୁଥିଲା, ସେତିକି ସମୟ ଭିତରେ ଦେଖ, ମୁଁ ଛେନାର ବଲ୍ ସବୁ ରେଡ଼ି କରିଦେଇଛି। ଆକ୍ଚୁଆଲି ଛେନାରେ ନା ଅଲରେଡ଼ି ମଏଶ୍ଚର ଥିଲା, ଯେମିତି ମାନେ ତାକୁ ଘଷା ଯାଏ ନା ଛେନାକୁ ଟିକେ ମାନେ ନରମ କରିବା ପାଇଁ, ମୋତେ ଘଷିବାକୁ ପଡ଼ିଲାନି। ଆଉ ଯେତେବେଳେ ମୁଁ ଘଷିଲି, ସେଗୁଡ଼ା ସବୁ ଚାରିଆଡ଼େ ଲାଗିଗଲା। ମୁଁ ଅଳ୍ପ ଟିକେ ସେଥିରେ ଗହମ ଗୁଣ୍ଡ ମାନେ ଅଟା ଦେଇକି ତାକୁ ଗୋଲ ଗୋଲ କରିଛି, ରସଗୋଲା ଏଡ଼େ ଏଡ଼େ କରିଦେଇଛି। ତ ମୋତେ ଟିକେ ଅଧିକା ତେଲରେ ୟାକୁ ଛାଣିବାକୁ ପଡ଼ିବ, କାରଣ ଇଏ ଫୁଲିବ ନା, ବଡ଼ ହବ। ତ ଚାଲ ଦେଖିବା। ଛୋଟ ଆଉ ମୁଁ କରିପାରିବିନି। ଏଇଟା ମାନେ ଏମିତି ହେଇଯାଉଛି, ପୁରା ଲାଗିଯାଉଛି ଚାରିଆଡ଼େ। ବହୁତ ଅଧିକା ମଏଶ୍ଚର ତା ଭିତରେ ଥିଲା।
ଏଇଟା ବଡ଼ ବଡ଼ ହବ ରିସ୍ମା ଏଇଟା।
ହଁ, ଏଡ଼େ ବଡ଼ ବଡ଼ ହବ, ଅଣ୍ଡା ଭଳିଆ ହବ, ଦିଟା ଦେବି। ଏଥିରେ ବନେଇବା କ୍ଷୀରି, ତ ସେଥିପାଇଁ ମୁଁ ଏଇଟା ସବୁଠୁ ଫାଷ୍ଟ ପକେଇଦେଲି କ'ଣ? ଘିଅ। ଟିକେ ଚିନି ଏଥିରେ ପକେଇଦେବା କ୍ୟାରାମେଲାଇଜ୍ କରିବା ପାଇଁ। ଏହା ଦ୍ୱାରା କଲର୍ ଭଲ ଆସିବ କୁହନ୍ତି। ମୁଁ ଜାଣିନି, ମୋ ମମିକୁ ଦେଖିଥିଲି ତ ମୁଁ ପକେଇଦେଲି। ଇଏ ବୋଧେ କ୍ୟାରାମେଲାଇଜ୍ ହେଇଗଲା। ଏବେ ଏଥିରେ ଟିକେ ପାଣି ପକେଇଦେବା। ଓ, ବମା ଫୁଟିଲା। ତାପରେ ଏଥିରେ ଆମର କ୍ଷୀର ବି ପକେଇଦେବା। ସରଟା ପଡ଼ିଗଲା। ଆରେ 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 ଆରେ, ସରଟା କାଢ଼ି ଦେଇଥିଲେ ହେଇଥାନ୍ତା। କ'ଣ ଗୋଟେ ବର୍ଷ ହବ କ୍ଷୀରି ବନେଇନି, ମୁଁ କ୍ଷୀରି ବନେଇବା ଭୁଲିଗଲିଣି ବୋଧେ। କ'ଣ ଏତେ ଗୁଡ଼ାଏ ସବୁ ଇଆଡ଼ୁ ସିଆଡ଼ୁ କାମ କଲିଣି, କେମିତି ତିଆରି ହେବ କେଜାଣି। ଭଲ ହବ ତ? ଭଲ ହବ ତ? ଏଠି ଚାଉଳ ତ ଦେଖିପାରୁଥିବ, ପୁରା ଖୋଲି ଯାଇଛି। ୟାକୁ ବାସ୍ ସେଥିରେ ପକେଇକିନି ଆମକୁ ଟିକେ ଚଲେଇବାର ଅଛି, ତ ଟାଇମ୍ ଟିକେ ଲାଗିବ। ଆଉ ଆମର କ୍ଷୀର ଫୁଟିଗଲାଣି, ଏବେ ଏଥିରେ ଭାତଟାକୁ ପକେଇଦେବା। ଆଉ ଏବେ ଆମେ ଏଥିରେ ଆଳୁକୁ ଛାଣିଦେବା। ଏଇଟା ଛେନା ତରକାରୀ ପାଇଁ ହେଉଛି। ତ ଏଠି ଆମର ଆଳୁ ଦେଖ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ବାକି ଯାହା ସିଝିବାର ଅଛି, ଇଏ ଆମର ମସଲା ସହିତ ସିଝିବ। ଏବେ ଆମେ ଏଇ ରସଗୋଲା ଭଳିଆ ଯେଉଁ ବନେଇଛନ୍ତି ଛେନାର ବଲ୍ସ ଗୁଡ଼ାକୁ ଏଥିରେ ପକେଇକି ଛାଣିବା। ଲିଟରାଲି ମୋତେ ଲାଗୁଛି କି ଏଇଟା ବହୁତ ବଡ଼ ହେଇଯିବ। ଦେଖାଯାଉ ଇଏ କ'ଣ ହେଉଛି। ଇଏ ତ ଫୁଲିବ, ଏବେ ଫୁଲିବ। ସତ କହିବାକୁ ଗଲେ ଇଏ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ହେଲା ଦେଖ। ଆଉ ଇଏ ବେଶୀ ବଡ଼ ବି ହେଲାନି ଯେମିତି ମୁଁ ଭାବିଥିଲି। ଚାରିପଟୁ ଟିକେ ଭଲରେ ଫ୍ରାଏ କରିଦେବା, ତାକୁ କାଢ଼ି ନେବା। ଚାଲ, ଗୋଟେ ଗୋଟେ କରିକି କାଢ଼ିଦେବା ଆମେ। ୱାଓ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ନେକ୍ସଟଟାକୁ ଏଥିରେ ପକେଇବା। ୱାଓ, ଆକ୍ଚୁଆଲି ଛେନାରେ ନା ମଇଦା ଗୋଳାଯାଏ, ମଇଦା ଗୋଳେଇକି ତାକୁ ଛଣାଯାଏ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯାକେ ଯେତେ ଥର ବି ଛେନା ତରକାରୀ କରିଛି, ମୁଁ ସବୁବେଳେ ଅଟାରେ ହିଁ କରିଛି। ସେମିତି କିଛି ମାନେ ଅସୁବିଧା ହୁଏନି, ଆପଣମାନେ ଟ୍ରାଏ କରିପାରିବେ। ଏଇଟା ଯେଉଁ ଆପଣ ଫ୍ରାଏ କରିବେ ନା, ଏଇଟା ପୁରା ଲୋ ଫ୍ଲେମ୍ରେ ମୁଁ ଫ୍ରାଏ କରୁଛି। ପ୍ରଥମେ ତେଲଟା ପୁରା ତାତିଯିବ, ତାପରେ ଲୋ ଫ୍ଲେମ୍ କରିକି ୟାକୁ ଧୀରେ ଧୀରେ କରିକି ଫ୍ରାଏ କରିବେ, ଆସ୍ତେ ଆସ୍ତେ କରିକି ୟାକୁ ଏପଟ ସେପଟ କରିବେ। ଏତିକି ଟିପ୍ସ ଯଦି ଆପଣ ମାନିବେ, ତାହେଲେ ଆରାମରେ ଆପଣଙ୍କର ବି ଛେନା ବଲ୍ ଗୁଡ଼ାକ ଭଲରେ ଫ୍ରାଏ ହେଇଯିବ। ଗୋଟେ ମସଲା କରିବା, ସେଥିପାଇଁ ଅଦା, ରସୁଣ, ଜିରା, ଧଣିଆ ଏସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିବା। ହଁ, ଶୁଖିଲା ଲଙ୍କା ପଡ଼ୁନି ତ ସେଥିପାଇଁ ଗୋଲମରିଚ। ତାକୁ ଏବେ କରିଦେବା ଗ୍ରାଇଣ୍ଡ। ତ ଏବେ ପଡ଼ିଯିବ ତେଲ। ଆମେ ଯାହା ବି କରିବା ଟିକେ ସ୍ଲୋ ସ୍ଲୋରେ କରିବା, ନହେଲେ ଛିଟକା ମାରିଲେ ଇଏ ପୁରା ଫାଟିଯିବ। ଜିରା, ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି ଗୋଟେ ଫଟେଇଦେବା ଏଟାକୁ ଆଉ ୟାକୁ ଫ୍ରାଏ କରିବା। ତ ଏଇଠି ଆମର ପିଆଜ ବୋଧେ ଭଲ ଭାବରେ ଫ୍ରାଏ ହେଇଗଲାଣି, ବୋଧେ କ'ଣ ହେଇ ତ ଗଲାଣି। ଆଉ ଏବେ ଏଥିରେ ଆମର ମସଲାକୁ ପକେଇଦେବା, ଟିକେ ସ୍ଲୋ କରିଦେବା, କାଳେ ଟିଙ୍କିବ ସେପଟିକି। ୟାକୁ ଏବେ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା ଇଏ ଟିଙ୍କା ଟିଙ୍କି ନ କରୁ। ବାବା, ଯାହା ହେଉଛି ହଉ, କ'ଣ ନା କ୍ଷୀରିଟା ଯଦି ଛିଡ଼ିଯିବ ତାହେଲେ ଭାରି ଦୁଃଖ ଲାଗିବ। ବହୁତ ସାରା କ୍ଷୀର ଫିର ପଡ଼ିଛି, ବାସ୍ ଇଏ ଭଲରେ ଫିଟି ଯାଉ। ଆମ କ୍ଷୀରିରେ ଟିକେ ଆମେ ଅମୁଲ କ୍ଷୀର ବି ପକେଇଦେବା। ଅମୁଲ କ୍ଷୀର ଏଇଥିପାଇଁ ପକେଇଲି କାରଣ କଣ୍ଡେନ୍ସଡ ମିଲ୍କ କିମ୍ବା ଖୁଆ ଏସବୁ ଜିନିଷ କିଛି ବି ମୁଁ କ୍ଷୀରିରେ ପକଉନି। ସେଗୁଡ଼ା ପକେଇଲେ ବହୁତ ଅଧିକା ରିଚ୍ ହେଇଯିବ, ଖାଇ ବି ହେବନି। ଯେତିକି କ୍ଷୀରି ହେଇଛି ଆଟଲିଷ୍ଟ ଆମେ ତ ତାକୁ ସାରିବାକୁ ତ ଚେଷ୍ଟା କରିବୁ। ଯଦି ଅତ୍ୟଧିକ ମିଠା ହେଇଯିବ ତାହେଲେ ଏତିକି ଟିକେ ଖାଇଲା ବେଳକୁ ପେଟ ଭର୍ତ୍ତି ହେଇଯିବ, ପାଟି ବାନ୍ଧିଦେବ। ତ ସେଥିପାଇଁ ମୁଁ ଟିକେ କମ୍ ରିଚ୍ କରୁଛି, ଅମୁଲ ପକେଇକି ଚଳାଉଛି କାମ। ଏବେ ଆମେ ଦେଖିବା ଏଇଟାର କ'ଣ ଅବସ୍ଥା ଅଛି। ତ ମସଲା ଆମର ସିଝିଗଲାଣି, ପାଣି ବି ମରିଗଲାଣି ମସଲାର। ଟମାଟରର ପ୍ୟୁରି ପକେଇଦେବା ଏଥିରେ, ଆଉ ତା ସହିତ ଆମେ ଯେଉଁ ଆଳୁ ଛାଣିକି ରଖିଥିଲେ ତାକୁ ବି ପକେଇଦେବା ଆଉ ଭଲରେ କଷିଦେବା। ଏଗେନ୍ ୟାକୁ କଷିବା ପାଇଁ ଆମେ ଘୋଡ଼େଇ ଦେବା, କ'ଣ ମାନେ ଅତ୍ୟଧିକ ହାଇ ଫ୍ଲେମ୍ ଦେଲେ ମୋତେ ଡର ଲାଗୁଛି କାଳେ ଏପଟିକି ଛେଞ୍ଚଡ଼ା ହେଇଯିବ ବୋଲି। ଟିକେ ଜଷ୍ଟ ବଠେଇଦେବା। ଆଚ୍ଛା, କ୍ଷୀରିରେ ବୋଧେ ତେଜପତ୍ର ପଡ଼େ, ମୁଁ ଜାଣିନି, ପକେଇଦେଲି। ଆଉ ତା ସହିତ ଗୁଜୁରାତିର ଗୁଣ୍ଡ ବି ପକେଇଦେଲି। ଏବେ ଟିକେ ବାସ୍ନା ହେଲା। ମସଲା ସହିତ ଆଳୁ ବହୁତ ଭଲରେ କଷି ହେଇଯାଇଛି। ଏବେ ଏଥିରେ ପକେଇଦେବା ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ପକେଇଦେବା ଏଥିରେ, ହଳଦୀ ପକେଇଦେବା, ଗୋଳେଇଦେବା ୟାକୁ ଟିକେ, ପାଣି ପକେଇଦେବା। ଆଚ୍ଛା ହଁ, ଏଥିରେ କଞ୍ଚା ଲଙ୍କା ପଡ଼ିନି ତ ପକେଇଦେବା, ଘୋଡ଼େଇଦେବା। ଆମ କ୍ଷୀରି ହେଲା ନା ନାହିଁ? କେତେ ସମୟ ଅପେକ୍ଷା କରିବା କ୍ଷୀରିଟା ପାଇଁ? ତ ଏଠି ଆମର ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବାସ୍ନା ଏଥିରୁ ପୁରା ମାନେ ଅଲଗା ପ୍ରକାର ଆସୁଛି। ଏବେ ଏଥିରେ ଆମେ ଆମର ଛେନା ବଲ୍ସ ଗୁଡ଼ାକୁ ପକେଇଦେବା। ଇଏ ଦେଖ, ଇଏ ହେଉଛି ଛେନା ବଲ୍ସ, ତାକୁ ଏଥିରେ ପକେଇଦେବା। ଧୀରେ ଧୀରେ ଧୀରେ, ଛିଟା ମାରିବ। ଟିକେ ଗୋଳେଇଦେବା ଆଉ ୟାକୁ ପୁଣି ଥରେ ଘୋଡ଼େଇଦେବା। କ୍ଷୀରିର ବି ବାସ୍ନା ଆସିଲାଣି। ଆଉ ଏଥିରେ ମୁଁ ଆଉ ଟିକେ ମାନେ ଭଲରେ ଫୁଟି ଯାଉ ଆଉ ଟିକେ ଫିଟି ଯାଉ ଚାଉଳ ଗୁଡ଼ା, ତାପରେ ୟାକୁ ବନ୍ଦ କରିବା। ମୁଁ ଗୋଟେ ଲଚ୍ଛା ପରଠାର ପ୍ଲାନ୍ ବନେଇଛି, ସେଥିପାଇଁ ମୁଁ ଏଠି ମାନେ ଅଟାକୁ ଚକଟି ଦେଇଛି। ଆଉ ଏଠି ନେଇଯାଇଛି, ଦେଖିପାରୁଥିବେ, ରସୁଣ, ଲଙ୍କା ଆଉ ତା ସହିତ ଧନିଆ ପତ୍ର, ସବୁଗୁଡ଼ାକୁ ଚୁନ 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 କରି କାଟି ଦେଇଛି। ୟାର, ଇଏ କେତେବେଳେ ହେଇସାରିବ? ମୋତେ କାହିଁ ଲାଗୁଛି କି ଆହୁରି ଚାଉଳ ହେବ ବୋଲି। ଆମ ତରକାରୀ ହେଇସାରିଲାଣି। ଏଥିରେ ଆମେ ଧନିଆ ପତ୍ରକୁ ପକାଇଦେବା। ଲାଷ୍ଟରେ ଏଥିରେ ଟିକେ ଗରମ ମସଲା ପକାଇବା। It's Don. ଇଏ ହେଇସାରିଛି, ୟାକୁ ବନ୍ଦ କରିଦେବା, ୟାକୁ ଘୋଡ଼େଇକି ସାଇଡ଼୍ ମାରିଦେବା। ତ ଆମେ ଏବେ ବନେଇବା ଲଚ୍ଛା ପରଟା। ଲଚ୍ଛା ପରଟାରେ ଫାଷ୍ଟ ହେଉଛି କି ରୁଟିଟା ବନେଇଦେବ, ତାପରେ ଟିକେ ଏମିତି ତେଲ ପକାଇଦେବା ଏଟାକୁ। ତେଲ ଟିକେ ଜଷ୍ଟ ଏମିତି ପକାଇ ସାରିଲା ପରେ ଏବେ ଏଥିରେ ଆମର ପକାଇବା ରସୁଣ। ରସୁଣ ଟିକେ ପକାଇଦେବି, ହେଲା। ଆଉ ଧନିଆ ପତ୍ର ଟିକେ ପକାଇଦେବା, କଞ୍ଚା ଲଙ୍କା ଟିକେ ପକାଇଦେବା। ଏଥିରେ ଆପଣ ପିଆଜ ବି ପକାଇ ପାରିବେ। ଜଷ୍ଟ ଟିକେ ମସଲା ଏମିତି ପକାଇ ଦେଉଛି। ଏଇଟା ଜିରା ଗୁଣ୍ଡଟା। ଏବେ ୟାକୁ ନା ଆମେ ଏମିତି ଗୋଳେଇ ଦେବା। ଏଥିରେ ପିଆଜ ପକାଇଥିଲେ ବଢ଼ିଆ ହେଇଥାନ୍ତା, ପିଆଜ ଲଚ୍ଛା ପରଠା। ଏମିତି କରିଦେବେ। ତାପରେ ଏ ମଝିରୁ ୟାକୁ କାଟିବା। ମଝିରୁ କାଟିଲା ପରେ ତାକୁ ଏମିତି ପରସ୍ପରଠୁ ଅଲଗା କରିବା। ଅଲଗା କରିଦେଲେ। ଏବେ ୟାକୁ ଏମିତି ରୋଲ୍ କରିବା। ଏଇଟା ଟିକେ ହେଲାନି, ଏଇଟା ଆଉ ଟିକେ କାଟିବାର ଥିଲା। ଆଣ୍ଡ ଦେନ୍ ଏବେ ଯୋଉଟା ହେଲା, ୟା ଉପରେ ଏବେ ପକେଇବା ଆମର ଇଏ। ଏବେ ୟାକୁ କରିବା ଆମେ ବେଲିଆ। ହେଇପାରିଲାନି, ଆଉ ଥରେ ନେକ୍ସଟ ଟାଇମ୍ କରିବି, ଭଲରେ ହବ। ଏବେ ୟାକୁ କରିବା ଆମେ ତାୱାରେ। I Hope ଭଲ ଲାଗିବ ବୋଲି। I don't know କେମିତି କ'ଣ ଲାଗିବ। ଦେଖ, ଏଇଟା ଯେମିତି ନର୍ମାଲ ପରଟା କରାଯାଏ, ଜଷ୍ଟ ଟିକେ ତେଲ ପକେଇକିନି ମୁଁ ୟାକୁ ସେକି ସୁକା ଦେଲି ଆଉ ଇଏ ହେଇଗଲା। ନେକ୍ସଟ ପରଟା ପାଇଁ ଦେଖ, ମୁଁ ଏମିତି ଯେଉଁ କାଟିଛି, ଏଇଟା ଟିକେ ବଢ଼ିଆ ସେ ଲେୟାର ହେବ। ମୋତେ ଫାଷ୍ଟଟା ଟିକେ ମୁଁ କରି ଜାଣିଲିନି, ବଟ୍ ଠିକ୍ ଅଛି, ତା ପରଟା କରିବା। ଏମିତି ଏମିତି ୟାକୁ ବୁଲେଇବା। ଏବେ ୟାକୁ ଆମେ ବେଲିଦେବା। ତ ଏଇଭଳିଆ କିଛି ଏ ଲଚ୍ଛା ପରଟାଟା ଦେଖାହେଉଛି। ରସୁଣୀ ଲଚ୍ଛା ପରଠା ବଢ଼ିଆ ଦେଖାହେଉଛି ନା? ବେଶୀ ନୁହଁ, ଜଷ୍ଟ ଅଳ୍ପ ଅଳ୍ପ ଟିକେ ତେଲ ଦେବା ଏଥିରେ। ଏଇଟା ବଢ଼ିଆ ଲଚ୍ଛା ହେଲା। ତ ଆମର ଛେନା ତରକାରୀକୁ କାଢ଼ିଦେବା ଆଉ ଗୋଟେ ଜାଗାକୁ। କିନ୍ତୁ ଛେନା ତରକାରୀଟା ପୁରା ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ମସ୍ତ ଆସୁଛି। ପୁରା ଅଣ୍ଡା ତରକାରୀ ଭଳିଆ ଦେଖାଯାଉଛି ଆମର ଛେନା ତରକାରୀ is equal to ଅଣ୍ଡା ତରକାରୀ।
इस कदर की ये रूल बनी है उसमें।
ଏଇଟା ଥରେ ଟ୍ରାଏ କରିକି ମୋତେ କହିବ କେମିତି କ'ଣ ଲାଗୁଛି। ମୋ ପାଇଁ ବି ଗୋଟେ ଅଛି, ମୁଁ ବି ଖାଇବି।
यहाँ पे बाहर खेल जाता है तो
ନିଅ, ତମ ହିସାବରେ ତମେ ବାଢ଼ିବ, ଖାଇବ।
नुकसान है। वर्ल्ड कप उनका कैंपेन खराब हो जाएगा पूरा का पूरा।
ଆମେ ଆମର ଖାଇ ବସିଲୁ। ଖାଇବା ପିଇବା ଏନ୍ଜୟ କରିବା ଆଉ ତାପରେ ଜଣେଇବା ଯେ ଏସବୁ ଭଲ ହେଇଛି ନା ଖରାପ ହେଇଛି ନା କ'ଣ ହେଇଛି। କ୍ଷୀରିଟା ଆମେ ଲାଷ୍ଟରେ ଖାଇବା। ମୋତେ ଆଳୁ ଦିଅନି ବେଶୀ।
Match, match, match.
ଏତେ ରୋଷେଇବାସ କରିକି ଦେଇଛି, ସେ ମ୍ୟାଚ୍ ଆଡ଼େ ପୁରା ଧ୍ୟାନଟା।
मैक्सवेल ने रनों की लड़ाई लड़ी है। जी बिल्कुल, आइए देखिए, खड़े खड़े शॉट खेला, टांगों के बीच में से निकला है। किस्मत ने बखूबी साथ दिया इनका आज।
ହାଲକା ପିତା ଅଂଶ କାହିଁ ଆସୁଛି?
तीन कैच छूटे, तीन मौके, उसके बाद
I don't know.
ଜିରା।
हर उस मौके को भुनाया है इन्होंने और किस कदर भुनाया।
ଅଦା?
ଟେଷ୍ଟ ଠିକ ଅଛି। ଲାଷ୍ଟକୁ ଗୋଟେ ଫ୍ଲେଭର ଆସୁଛି ଯେ ମାନେ ଗୋଟେ ପିତା ଅଂଶର ଗୋଟେ ଫ୍ଲେଭର ଆସୁଛି।
ମେ ବି ଅଦା ପାଇଁ।
ମେ ବି।
ତମେ ଯେମିତି ପସନ୍ଦ କର ମସଲା ପୁରା ତେଲ ହେମିତି ହେଇକିନି ହେଇଛି ଜିନିଷଟା ଆଉ।
एक बार फिर, लेकिन ये पीछे नूर अहमद के हाथों में।
କିନ୍ତୁ ଭଲ ହେଇଛି।
ये ग्लेन मैक्सवेल के एंड से चलेगा।
ଚଟପଟା।
एक बार फिर याद दिलाते हैं कहाँ पे अफगानिस्तान।
ଖା। ତ ଆମର କ୍ଷୀରି ବି ପ୍ରାୟ ହେଇଗଲାଣି, ତ ୟାକୁ କରିଦେବା ଏବେ ବନ୍ଦ। ତ ମୁଁ ତ କ୍ଷୀରି ବିନା ଚିନିରେ ଖାଇବି, ସେଥିପାଇଁ ମୋ ପାଇଁ ଟିକେ କ୍ଷୀରି ମୁଁ ବାହାର କରିଦେଉଛି। ବାକି କ୍ଷୀରିରେ ମୁଁ ଚିନି ପକାଇ ଦେଉଛି। ୟାକୁ ଟିକେ ଆମେ ଗୋଳେଇ ଦେବା। ବାକି କ୍ଷୀରିକୁ ଆମେ ବନ୍ଦ କରିକି ତା ଉପରେ ଆମେ ଆମର ଏଇ ଯେଉଁ ମାନେ ଖିସମିସ୍ ଆଉ କାଜୁକୁ ପକାଇଦେବା। ଆଉ ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଇଏ ଟିକେ ଆଉ କମ୍ ହେଇଯିବ, କ୍ଷୀରିଟା ମୋଟା ହେଇଯିବ ନା, ତ କମ୍ ହେଇଯିବ। ଆଉ ଏବେ ଟାଇମ୍ ହେଇଗଲା ଆମର କ୍ଷୀରିର। ନିଅ, ଚିୟର୍ସ କରିବା।
नहीं कह सकता हूँ कि एक
ଚିୟର୍ସ।
कमाल की ये इनिंग्स, 8 मैचेस, 6
ମୋ ଦେହରେ ଟିକେ ମୁଁ ଗୁଡ଼ ମିଶେଇଦେଲି, କ'ଣ ମାନେ ପୁରା ଫିକା ଲାଗିଲା। ସାର୍ଙ୍କଟାରେ ଚିନି ଠିକ୍ ଅଛି ନା?
कर गए हैं।
ଆଉ ଟିକେ ପଡ଼ିବ?